ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ଜଗା କାଳିଆ ଫେରିବା ପରେ ଏମ୍ସ ନେତୃତ୍ୱରେ ରହିବେ ବୋଲି ଆଜି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଦୁଇ ଭାଇ ଖୁବ୍ ଶୀଘ୍ର ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରୁଥିବା ନେଇ ଚର୍ଚ୍ଚା ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏମ୍ସ ଯାହା କହିବ ସେ ହିସାବରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ଜଗା କାଳିଆ ଭୁବନେଶ୍ୱର ଆସିଲେ ତାଙ୍କ ସହ ଏମ୍ସର ଏକ ଡାକ୍ତରୀ ଦଳ ମଧ୍ୟ ଆସିବେ। ମାତ୍ର ପ୍ରତ୍ୟାବର୍ତ୍ତନ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇନଥିବା କହିଛନ୍ତି ମନ୍ତ୍ରୀ ନବକିଶୋର ଦାସ।
ଘରୋଇ ହସ୍ପିଟାଲର ଶୋଷଣ ପ୍ରସଙ୍ଗ ଆଜି ପୁଣି ସରଗରମ କରିଥିଲା ବିଧାନସଭାର ଗୃହକୁ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏ ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ଦଳଙ୍କ କହିବା କଥା, ଘରୋଇ ହସ୍ପିଟାଲର ଶୋଷଣ ପ୍ରତିଦିନ ସାମ୍ନାକୁ ଆସୁଛି।
କେବଳ କଳିଙ୍ଗ ହସ୍ପିଟାଲ ନୁହେଁ, ସବୁ ହସ୍ପିଟାଲରେ ଏଭଳି ଶୋଷଣର ଶିକାର ହେଉଛନ୍ତି ସମସ୍ତେ। ଓଡ଼ିଶା ଚିକିତ୍ସା ପାଣ୍ଠିରେ ଗରିବ ଲୋକଙ୍କ ମାଗଣା ଚିକିତ୍ସା କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, କିନ୍ତୁ ଘରୋଇ ହସ୍ପିଟାଲ ଗୁଡ଼ିକ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି।
ଏହି ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରି ଅଫିସର ସ୍ତରରେ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଘରୋଇ ହସ୍ପିଟାଲ ବିରୋଧରେ ଆସୁଥିବା ଅଭିଯୋଗର ଅନୁଧ୍ୟାନ କରିବେ।
ଦୁଇ ଛୁଆଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ଶୂନ୍ୟକାଳରେ ବିଧାୟକ ଆଦିତ୍ୟ ପାଢ଼ୀଙ୍କ ଏହି ପ୍ରସଙ୍ଗ ଉପରେ ଆଲୋଚନା ବେଳେ ବାଚସ୍ପତି ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ଗାଁରେ ନିଜର ଦୁଇ ଛୁଆଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଜିଲ୍ଲାପାଳ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଆଶ୍ରେ ଗାଁର ପିଉସୀର ଗଳା କାଟି ହତ୍ୟା କରିଛି ପୁତୁରା। ମୃତ ପିଉସୀ ହେଉଛନ୍ତି ସେହି ଗାଁର କବିତା ଦୀପ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ବିନୋଦ ଦୀପ ଫେରାର ରହିଛି।
ରବିବାର ବିଳମ୍ବିତ ରାତିରେ ଦୁଷ୍କର୍ମ ଉଦ୍ୟମରେ ବିଫଳ ହେବାରୁ କବିତାଙ୍କ ତଣ୍ଟି କାଟି ଦେଇଥିଲା ଅଭିଯୁକ୍ତ ବିନୋଦ। ଫଳରେ ଗୁରୁତର କବିତାକୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆଜି 12 ଘଣ୍ଟିଆ କେନ୍ଦୁଝର ଜିଲ୍ଲାର ତେଲକୋଇ ବନ୍ଦ। 3 ଦଫା ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ତେଲକୋଇ ବନ୍ଦ ଡାକରା ଦେଇଛି ତେଲକୋଇ ଲକ୍ଷ୍ମୀନାରାୟଣ ବଣିକ ସଂଘ।
ଅଘୋଷିତ ବିଦ୍ୟୁତ କାଟ, ପୂର୍ତ୍ତ ବିଭାଗର ନିର୍ମାଣାଧୀନ ରାସ୍ତା ତେଲକୋଇ କାଞ୍ଜିପାଣି ସମ୍ପୂର୍ଣ୍ଣ ବଜାର ଦେଇ ଲୁହାପଥର ବୋଝେଇ ଭାରିଯାନ ବନ୍ଦ ଦାବି କରିଛି ସଂଘ। ତେବେ ଏନେଇ ପୂର୍ବରୁ ପ୍ରଶାସନ ଏବଂ ବଣିକ ସଂଘର ଆଲୋଚନା ବିଫଳ ହେବାରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଗତକାଲି ମଧ୍ୟରାତ୍ରିରୁ ତାଳଚେରକୁ କୋଇଲା ପରିବହନ ବନ୍ଦ ରହିଛି। କିଲୋମିଟର ପ୍ରତି ଉଚିତ ଭଡ଼ା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟ୍ରକ୍ରେ କୋଇଲା ପରିବହନ ବନ୍ଦ ରଖିଛି ତାଳଚେର ଟ୍ରକ୍ ମାଲିକ ସଂଘ। ଫଳରେ ଶିଳ୍ପାନୁଷ୍ଠାନକୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି।
ଆନ୍ଦୋଳନରେ ସାମିଲ ହୋଇଛି ତାଳଚେର ଅଞ୍ଚଳର ପ୍ରାୟ 7000 ଉର୍ଦ୍ଧ୍ୱ ଟ୍ରକ୍। ତେବେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସରକାର ବର୍ଦ୍ଧିତ ଦର ନିର୍ଦ୍ଧାରିତ କରନ୍ତୁ, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ଦଳରେ ବିଶୃଙ୍ଖଳା ଓ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଶେଷରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ପ୍ରଫେସର ଅଶ୍ୱିନୀ ପୂଜାହାରୀ। ଗତକାଲି ନିଜର ଇସ୍ତଫା ପତ୍ର ଏଆଇସିସି ଅଧ୍ୟକ୍ଷ, ପିସିସି ସଭାପତି ଏବଂ ଜିଲ୍ଲା ସଭାପତିଙ୍କୁ ପ୍ରଦାନ କରିଛନ୍ତି ଅଶ୍ୱିନୀ।
ଗତ 26 ତାରିଖରେ ସମ୍ବଲପୁର ଜିଲ୍ଲା କଂଗ୍ରେସ ଅଫିସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ତାଙ୍କର ଜଣେ ସମର୍ଥକଙ୍କୁ କିଛି କଂଗ୍ରେସ କର୍ମୀ ମାଡ଼ ମାରିଥିବା ପୂଜାହାରୀ ଅଭିଯୋଗ କରିଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଏନ୍ଏଚ୍ 16 ବନ୍ଦାଳ ନିକଟରେ ଦୁଇଟି ଟ୍ରକ୍ ଧକ୍କାରେ ଦୁଇ ମୃତ। ମୃତକ ତାମିଲନାଡୁର ବୋଲି ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ବଡ଼ଚଣା ଡାକ୍ତରଖାନାକୁ ପଠାଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ଏନ୍ଏଚ୍ 60ର ଲକ୍ଷ୍ମଣନାଥ ଚେକ୍ପୋଷ୍ଟଠାରେ ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ପଶ୍ଚିମବଙ୍ଗ ବିଷ୍ଣୁପୁର ଗାଁର ଶେଖ ବଦରୁଲ।
ଆଜି ସକାଳେ ପଶ୍ଚିମବଙ୍ଗର ବାଙ୍କୁଡ଼ା ଅଞ୍ଚଳ ବିଷ୍ଣୁପୁର ଗାଁରୁ 6 ଜଣଙ୍କୁ ନେଇ କଟକ ବଡ଼ ଡାକ୍ତରଖାନାକୁ ଆସୁଥିଲା ବେଳେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଆହତ 5 ଜଣଙ୍କ ମଧ୍ୟରୁ 3 ଜଣ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 2 ଜଣ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସ୍ତ୍ରୀକୁ ବିଷ ଦେଇ ସ୍ୱାମୀ ମାରିଥିବା ଅଭିଯୋଗ। ମୃତା ମହିଳା ହେଲେ ରୀତା ସାହୁ।
ସ୍ୱାମୀ ଶୁଭେନ୍ଦୁ ସାହୁ ବିଷ ଦେଇ ହତ୍ୟା କରିଛନ୍ତି ବୋଲି ଜଳେଶ୍ୱର ଥାନାରେ ରୀତାଙ୍କର ବାପଘର ଲୋକଙ୍କର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସାନ ପଢ଼ିହାରୀପୁର ଗାଁର ରୀତା 2014ରେ ସିଙ୍ଗଲା ଥାନା ବେଗୁନିଆ ଗାଁର ଶୁଭେନ୍ଦୁକୁ ବିବାହ କରିଥିଲେ। ତେବେ ରବିବାର ଦିନ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପରେ ବିଷପାନ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିଲେ ରୀତା। ପରେ ତାଙ୍କର ମୃତ୍ୟୁ ହୋଇଥିଲା।
ପାଟଣାର ବିଧାୟକ ସରୋଜ ମେହେରଙ୍କର ଆବେଦନ ତାରିଖ ଘୁଞ୍ଚିଲା। ଜୁଲାଇ 5 ତାରିଖରେ ହେବ ଆବେଦନର ଶୁଣାଣି। ଭୁବନେଶ୍ୱରର ସ୍ୱତନ୍ତ୍ର ସେସନ ଜଜ୍ କୋର୍ଟ ଦେଲେ ନିର୍ଦ୍ଦେଶ। ଅଭିଯୋଗକାରୀ ସମୟ ମାଗିଥିବାରୁ ବିଧାୟକଙ୍କର ଜାମିନ ଶୁଣାଣି ତାରିଖ ଘୁଞ୍ଚାଇ ଦିଆଯାଇଛି।
ଫୁଲବାଣୀ ଖଜୁରୀପଡ଼ା ବ୍ଲକ ରାଣୀପଥରଘାଟି NH 157 ନିକଟରେ 8 ଟିକିଆ ହାତୀପଲଙ୍କ ଆତଙ୍କ। ହାତୀପଲଙ୍କୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। ଘଟଣାସ୍ଥଳରେ ସୁଡୁକୁମ୍ପା ରେଞ୍ଜ ଅଫିସର ଓ ବନ କର୍ମଚାରୀ ପାଟ୍ରୋଲିଂ କରିବା ସହ ହାତୀପଲ ଯେପରି ଗାଁକୁ ନ ପଶନ୍ତି ସେ ନେଇ ନଜର ରଖିଛନ୍ତି।
ବକେୟା ପାରିଶ୍ରମିକ ପାଇବା ନେଇ ପ୍ରତିଶ୍ରୁତି ପାଇବା ପରେ ଅନଶନରୁ ଉଠିଲେ କର୍ମଚାରୀ। କେନ୍ଦୁଝର ଜିଲ୍ଲା ଏନ୍ଏଚ୍ଏମ୍ ଅଫିସ ସମ୍ମୁଖରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 21 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନଶନରେ ବସିଥିଲେ।
ବିନା ନୋଟିସରେ ସେମାନଙ୍କୁ ଛଟେଇ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ। ତେବେ ଧାରଣାକାରୀଙ୍କ ସହ ଆଲୋଚନା ପାଇଁ ଆସିଥିବା ବେଳେ ଏଡିଏମ୍ଓଙ୍କୁ ଏକ ଘରେ ବନ୍ଦ କରି ରଖିବା ପରେ ଉଚ୍ଚ କର୍ତ୍ତୃପକ୍ଷ ଆସି ସମାଧାନ ପାଇଁ ଚେଷ୍ଟା କରିଛନ୍ତି।
2007ରୁ ନିୟୋଜିତ ହୋଇଥିଲେ ବି ରୋଗୀ କଲ୍ୟାଣ ସମିତି ବନ୍ଦ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କୁ ଅନ୍ୟ ସ୍ଥାନରେ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଖାଲି ଥିବା 37ଟି ପୋଷ୍ଟରେ ଅନ୍ୟମାନଙ୍କୁ ନିୟୋଜିତ କରାଯାଇ ସେମାନଙ୍କୁ ଛଟେଇ କରାଯାଉଥିବାରୁ ବିରୋଧ କରିଛନ୍ତି କର୍ମଚାରୀ।
ସୁବର୍ଣ୍ଣପୁର ସହରରେ ବେଆଇନ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଛି ପୌର ପରିଷଦ। ସହରର 7ଟି ଦୋକାନ ଉପରେ ଚଢ଼ାଉ କରି 11 କିଲୋଗ୍ରାମ ପଲିଥିନ୍ ବ୍ୟାଗ୍, 61 ବସ୍ତା ଥର୍ମୋକୁଲ ଖଲିଦାନ ଜବତ କରିଛି।
ଏହା ସହିତ ସମ୍ପୃକ୍ତ ଦୋକାନୀମାନଙ୍କଠାରୁ 7500 ଟଙ୍କା ଜରିମାନା ମଧ୍ୟ ଆଦାୟ କରିଛି ପୌର ପରିଷଦ। ମାଜିଷ୍ଟ୍ରେଟ୍ ତ୍ରିପୁର ମହାନନ୍ଦ ଏବଂ ପୌର ପରିଷଦର ନିର୍ବାହୀ ଅଧିକାରୀ ଜଗଦୀଶ ମହାନନ୍ଦଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା।
ଗଛ ଲଗାଇ ବନ ମହୋତ୍ସବ ସପ୍ତାହର ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଜିଠାରୁ ସପ୍ତାହେ ବ୍ୟାପୀ ପାଳିତ ହେବ ଜାତୀୟ ବନ ମହୋତ୍ସବ ସପ୍ତାହ। ଏ ଅବସରରେ ପ୍ରେରଣା ପକ୍ଷରୁ ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8 ପରିସରରେ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଏଥିରେ ବାଚସ୍ପତିଙ୍କ ସମେତ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମିଶି ଗଛ ଲଗାଇଥିଲେ। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ଓଡ଼ିଶାକୁ ପୁନର୍ବାର ସବୁଜ ସୁନ୍ଦର ତଥା ପ୍ରଦୂଷଣମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରୟାସ କରାଯାଉଥିବା ବାଚସ୍ପତି କହିଛନ୍ତି।
ତେବେ ଚଳିତ ବର୍ଷ ପ୍ରାୟ 1 ଲକ୍ଷ ଗଛ ଲଗାଇବାର ଲକ୍ଷ୍ୟ ରଖିଛି ପ୍ରେରଣା। ଏନେଇ ସପ୍ତାହବ୍ୟାପୀ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ, ମନ୍ଦିର ଓ ପତିତ ଜମିରେ ବୃକ୍ଷରୋପଣ କରାଯିବ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବୃକ୍ଷ ହିଁ ଜୀବନର ବାର୍ତ୍ତା ବାଢ଼ିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଜଟେସିଂହାଠାରେ ହରିହର ଜୋର ସେତୁ ଉଦ୍ଘାଟନ କଲେ ମନ୍ତ୍ରୀ ପଦ୍ମନାଭ ବେହେରା। 14 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁ ଫଳରେ ରେଢ଼ାଖୋଲ ବୌଦ୍ଧକୁ ଗମନାଗମନରେ ସୁବିଧା ହୋଇଛି। ଏହା ସହିତ ବନ୍ୟା ବେଳେ ବୀରମହାରାଜପୁର ରେଢ଼ାଖୋଲ ରାସ୍ତା ଆଉ ବିଚ୍ଛିନ୍ନ ହେବନି ବୋଲି ମନ୍ତ୍ରୀ କହିଛନ୍ତି।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତାକାଲି ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ସମେତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 3 ତାରିଖରୁ ବର୍ଷା କମିବ ଏବଂ ଏହାର 2-3 ଦିନ ପରେ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ 2 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କଟକ ମଙ୍ଗୁଳିରୁ ପୁରୀ ନିମାପଡ଼ା ଯାଉଥିବା ବାଟରେ ଅମୁଲ ବୋଝେଇ ଟ୍ରକ୍ ଚୋରି ଅଭିଯୋଗରେ 4 ଗିରଫ। ଚୌଦ୍ୱାର ବିଭିନ୍ନ ସ୍ଥାନରୁ କିଛି ଅମୁଲ ଜବତ କରି ତଦନ୍ତ ଚଳାଇଛି ଟାଙ୍ଗୀ ଥାନା ପୋଲିସ। ତେବେ 14 ଲକ୍ଷ ଟଙ୍କାର ଅମୁଲ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ ଗୋଦାମ ମାଲିକ।
ବାରମ୍ବାର ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଉଥିବାରୁ ଓସିଏଲ୍ କମ୍ପାନୀକୁ ଦାୟୀ କଲେ ଯାଜପୁର ଜିଲ୍ଲା ବୈରୀ ପଞ୍ଚାୟତର ଲୋକେ। ଏନେଇ କମ୍ପାନୀର ଶତାଧିକ ସିମେଣ୍ଟ ବୋଝେଇ ଟ୍ରକକୁ ଅଟକାଇ ଗାଁ ଲୋକେ ବିକ୍ଷୋଭ କରିଛନ୍ତି।
କମ୍ପାନୀକୁ ବଡ଼ ବଡ଼ ଉଚ୍ଚତା ବିଶିଷ୍ଟ ଟ୍ରକ୍ ଯିବା ଆସିବା କରିବାରୁ ବାରମ୍ବାର ବିଦ୍ୟୁତ୍ ତାର ଛିଡ଼ିଯାଉଛି, ଫଳରେ ବହୁବାର ବିଦ୍ୟୁତ୍ କାଟ ହେଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗାଁ ଲୋକମାନେ ଦାବି କରିଛନ୍ତି।
କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ବିଲ୍ଟ ପେପର ମିଲ୍କୁ ସୁଚାରୁ ରୂପେ ଚଳାଇବା ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ମିଲର ଠିକାଦାର ମଜଦୁର ସଂଘ। ମିଲ୍ କର୍ତ୍ତୃପକ୍ଷ
ମିଲ୍ କର୍ତ୍ତୃପକ୍ଷ ବିଦ୍ୟୁତ୍ ବିଲ୍ 45 କୋଟି ଓ ଜଳ ବିଲ୍ 670 କୋଟି ଟଙ୍କା ଋଣ ଦେଇଥିବା ଦର୍ଶାଇ ମିଲ୍ ଖୋଲୁନାହାନ୍ତି। ଫଳରେ ଶତାଧିକ ଶ୍ରମିକ ରୋଜଗାର ହରାଇବାକୁ ବସିଲେଣି। ଏଣୁ ଜଳକର ଛାଡ଼, କଞ୍ଚାମାଲ, କୋଇଲା, କେମିକାଲ ଇତ୍ୟାଦିର ଦର ରିହାତି ପାଇଁ ଦାବି ଜଣାଇଛି।
ଠିକା ସଂସ୍ଥାର ଦୁର୍ବ୍ୟବହାର ଯୋଗୁଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କର ଆନ୍ଦୋଳନ। ଏହା ସହିତ ସମାନ କାମକୁ ସମାନ ଦରମା ଏବଂ ଠିକ୍ ସମୟରେ ଡ୍ୟୁଟି ପ୍ରଦାନ ଦାବି କରିଛନ୍ତି ଗାର୍ଡମାନେ।
ଦୀର୍ଘ ସମୟ ଧରି ବିକ୍ଷୋଭ କରିବା ପରେ ଗଞ୍ଜାମ ସିକ୍ୟୁରିଟି ସଂସ୍ଥା ପରିଚାଳନା ନିର୍ଦ୍ଦେଶକଙ୍କ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଏମ୍କେସିଜି ମେଡିକାଲ ଉପରେ ପ୍ରାୟ 3 କୋଟି ଟଙ୍କା ବାକି ରହିଥିବା କହିଛି ଠିକା ସଂସ୍ଥା।
ନନ୍ଦନକାନନରେ ଅସୁସ୍ଥ ଥିବା ଧଳା ମହାବଳ ବାଘ ସମ୍ରାଟର ଏକ୍ସରେ ରିପୋର୍ଟ ଆସିଛି। ତେବେ ସେ ଆନ୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଥିବା ପ୍ରାଣୀ ଚିକିତ୍ସକ କହିଛନ୍ତି। ଏବେ ସମ୍ରାଟକୁ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇ ଚିକିତ୍ସା କରାଯିବ।
3 ମାସ ଧରି ସମ୍ରାଟର ପଛ ବାମ ଗୋଡ଼ ଠିକ୍ ଭାବେ ଚାଲୁନଥିବାରୁ ଚିକିତ୍ସା ଜାରି ରହିଛି। ତେବେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ହେବାରୁ 27 ତାରିଖରେ ଓଇଏଟିର ବିଶେଷଜ୍ଞ ଦଳ ତାର ପରୀକ୍ଷା ନିରୀକ୍ଷା କରିଥିଲେ।
କଟକ ଟାଙ୍ଗୀ ଗୋବିନ୍ଦପୁର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଦୁଇ ସଂକୀର୍ତ୍ତନ ଯାତ୍ରୀ ମୃତ। ମୃତକ ହେଲେ ପାଣିକୋଇଲି ଥାନା ନରପଦା ଗାଁର ବରଜୁ ସାମଲ ଏବଂ ଚୈତନ୍ୟ ମଲ୍ଲିକ।
ଯାଜପୁର ପାଣିକୋଇଲି ଅଞ୍ଚଳରୁ ପୁରୀ ଅଭିମୁଖେ 200 ଜଣ ସଂକୀର୍ତ୍ତନ ଯାତ୍ରୀ ଚାଲି ଚାଲି ଯାଉଥିବା ବେଳେ ଗାଡ଼ିଟି ଧକ୍କା ଦେଇଥିଲା। ଫଳରେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପର୍ଯ୍ୟଟକଙ୍କ ବିଶେଷ ଆକର୍ଷଣ ପାଲଟିଥିବା ଏକ କଳା ହଂସର ମୃତ୍ୟୁ ହୋଇଛି। ଏମାନଙ୍କ ସଂଖ୍ୟା ଏବେ 2କୁ ଖସି ଆସିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ସେହିପରି ଏକ ମାଇ ବିଲୁଆର ମଧ୍ୟ ମୃତ୍ୟୁ ଘଟିଛି। ଏହି ମାଇ ବିଲୁଆଟି ଭୁବନେଶ୍ୱର ଏୟାରପୋର୍ଟରୁ ଆସିଥିଲା। ତେବେ ଗତ ଶନିବାର ଦିନ ଗୁରୁତର ହୋଇପଡ଼ିଥିବା ବିଲୁଆଟିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରେ ଏମାନଙ୍କ ସଂଖ୍ୟା 3କୁ ଖସିଛି।
ଶେଷ ପର୍ଯ୍ୟାୟରେ ରଥଖଳାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ 4 ନାହାକା ଉଠିବା ପରେ 3 ରଥରେ 14 ନାହାକା ଉଠିବା ସହିତ 3ଟି ଯାକ ଭୂଇଁ ମଧ୍ୟ ଟୁଙ୍ଗୁରା ସରିଛି। ଏବେ 3 ରଥର ଉପରିଭାଗ କାମ ଜାରି ରହିଛି।
ବର୍ତ୍ତମାନ 3 ରଥର ଉପରିଭାଗ କାମ ଜୋରସୋରରେ ଜାରି ରହିଛି। ତେବେ 3 ରଥ ଉପରେ ପୋଟଳ, ପାରାଭାଡ଼ି, ଖପୁରୀ, ନଦା ପ୍ରଭୃତି ଉଠିଥିବା ବେଳେ ରଥଖଳାରେ ଚାରିଦୁଆର କାମ ଦ୍ରୁତ ଗତିରେ ଚାଲିଛି।
ସେପଟେ 3 ରଥ ପାଇଁ ଜଗତ ପୃଷ୍ଠ, ଶ୍ରେଣୀ, ପାର୍ଶ୍ୱପଟ୍ଟା, ପଥରା, କନକମୁଣ୍ଡି ଇତ୍ୟାଦି କାମ ବାକି ଥିବାବେଳେ ସଭା ଶେଷରେ ଧୂଳିଦଣ୍ଡା, ସିଂହାସନ, ପ୍ରଭା କାମ କରାଯିବ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
କଟକ ଚୌଦ୍ୱାର ବଲାରପୁର କାଗଜ କଳକୁ ରିଓପେନ୍ ଦାବିରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ। ତେବେ ବଲାରପୁର କାଗଜ କଳ ପ୍ରତିବଦଳରେ ଆଉ ଏକ ନୂଆ ଶିଳ୍ପୀ ପ୍ରତିଷ୍ଠା ନହେଲେ ଆତ୍ମହତ୍ୟା ଦେବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏହି କାଗଜ କଳକୁ ଚଳାଇବା ପାଇଁ ରୟାଲିଟି ଛାଡ଼ କରି ଥାପଡ଼ କମ୍ପାନୀକୁ ଏକ ଟଙ୍କାରେ ଦେଇଥିବା ସ୍ୱର୍ଗତ ବିଜୁବାବୁ ଦେଇଥିଲେ ସ୍ୱର୍ଗତ ବିଜୁବାବୁ। ମାତ୍ର କିଛି ଦିନ ପରେ ଥାପଡ଼ କମ୍ପାନୀ ଏହି କାଗଜ କଳକୁ ବନ୍ଦ କରିବା ସହିତ ଯନ୍ତ୍ରପାତି ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଏନେଇ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ପ୍ରଶାସନ ନ ଶୁଣିବାରୁ ଟିପିଏମ୍ ଛକ ନିକଟରେ ଏକ ବିରାଟ ସଭା କରି ଅଞ୍ଚଳବାସୀ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି।
କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଚଳିତ ମ୍ୟାଟ୍ରିକ୍ ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଜ୍ୟୋତି ସମ୍ମାନ 2019 ପ୍ରଦାନ କରାଯାଇଛି। ଫୋରମ୍ ଅଫ୍ ଏକାଡେମୀ ପକ୍ଷରୁ ଆୟୋଜିତ ଉତ୍ସବରେ 11 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଲ୍ୟାପଟପ୍ ପ୍ରଦାନ କରାଯାଇଛି। ସେହିପରି ଶିକ୍ଷା କ୍ଷେତ୍ରରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ଭୁବନେଶ୍ୱର ରୋଟାରୀ ଜିଲ୍ଲା 3262ର ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନୂତନ ଜିଲ୍ଲା ଗଭର୍ଣ୍ଣର ଭାବେ ବରିଷ୍ଠ ରୋଟାରିଆନ ଦେବାଶିଷ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆସନ୍ତା ବର୍ଷରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ରୋଟାରୀ କାର୍ଯ୍ୟ କରିବାକୁ ଫୋକସ୍ ରଖିଛି। ତେବେ ଦେଶବାସୀଙ୍କ ସହିତ ଅଧିକ ଯୋଡ଼ି ହେବାକୁ ପ୍ରୟାସ କରାଯାଉଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦେବାଶିଷ।
କଟକ ଶହୀଦ ଭବନରେ ବାରବାଟୀ କଟକ ବିଧାୟକ ମହମ୍ମଦ ବୋକିଙ୍କୁ ସମ୍ବର୍ଦ୍ଧିତ କରିଛି ସିଏମ୍ସି। ଏହି ଅବସରରେ ଆଗାମୀ ସିଏମ୍ସି ନିର୍ବାଚନ ପାଇଁ ସମସ୍ତ କଂଗ୍ରେସ ନେତା ଓ କର୍ମୀ ଏବେଠାରୁ ପ୍ରସ୍ତୁତ ହେବାକୁ ଆହ୍ୱାନ କରିଥିଲେ ବିଧାୟକ।
ସରକାରଙ୍କୁ ଧନ୍ୟବାଦ ଜଣାଇଲେ କନ୍ଧମାଳ ଲୁଇସିଂ ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ସ୍ୱର୍ଗତ ସଂଯୁକ୍ତା ଦିଗାଲଙ୍କ ସ୍ୱାମୀ ଜିମେନ୍ଦ୍ର ଦିଗାଲ। ସରକାର ନିଜ ପ୍ରତିଶ୍ରୁତି ରଖି ଜିମେନ୍ଦ୍ରଙ୍କ ପରିବାରକୁ ଆବଶ୍ୟକ ସହାୟତା ଦେଇଥିବାରୁ ସେ ଏହି ଧନ୍ୟବାଦ ଜଣାଇଛନ୍ତି। ମାୟାନଗରୀ ମୁମ୍ବାଇରେ 2 ଦିନ ଧରି ମୂଷଳଧାରାରେ ବର୍ଷା ହୋଇ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ବିଭିନ୍ନ ସ୍ଥାନରେ ପାଣି ଭରି ରହିଥିବାରୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଚାରିଆଡ଼େ ପାଣି ନଜର ଆସୁଛି। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଅନେକ ଗାଡ଼ି ବୁଡ଼ିବାରେ ଲାଗିଛି।
ସହରର ସବୁ ବର୍ଗର ଲୋକଙ୍କ ପାଇଁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଦାଦର ଇଷ୍ଟରେ ସୋମବାର ଦିନ ସକାଳେ ହୋଇଥିବା ବର୍ଷା ପ୍ରଭାବରେ ବନ୍ୟା ମଧ୍ୟ ଆସିଯାଇଛି। କିଙ୍ଗସ୍ ଜାର୍ଜ ସର୍କଲ ଜଳମଗ୍ନ ହୋଇ ରହିଛି, ଯାହାକୁ ନେଇ ଅଞ୍ଚଳ ବାସିନ୍ଦା ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏପରିକି କେତେକ ଲୋକଙ୍କ ଘରେ ପାଣି ଛାତକୁ ଛୁଇଁଛି। ଲଗାତାର ବର୍ଷା ପ୍ରଭାବରୁ ଜଳ ନିଷ୍କାସନ ହୋଇପାରୁନି। ବର୍ଷା ପାଇଁ ଅଫିସ ଯାଉଥିବା ବ୍ୟକ୍ତିଙ୍କ ପାଇଁ ସମସ୍ୟା ଉପୁଜୁଛି। ଅନେକ ଟ୍ରେନ୍ ଏବଂ ବିମାନ ଉଡ଼ାଣ ଉପରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ିଛି। ରେଳ ଟ୍ରାକ୍ରେ ପାଣି ପଶିବା ହେତୁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି।
ଜମ୍ମୁ କାଶ୍ମୀରର ସିରେଫୱାରୀ କେଶୁଆ ନିକଟରେ ଥିବା କିସ୍ତିବାଡ଼ ଘାଟି ତଳକୁ ଏକ ମିନି ବସ୍ ଖସି ପଡ଼ିବାରୁ 35 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଯାତ୍ରୀ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଉଦ୍ଧାରକାରୀ ଦଳ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ବସ୍ରେ କ୍ଷମତାଠାରୁ ଅଧିକ ସଂଖ୍ୟକ ଯାତ୍ରୀ ଯାଉଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହ ଦୁଃଖ ପ୍ରକାଶ କରିବା ସହ ମୃତକ ଓ ଗୁରୁତରଙ୍କ ନିମନ୍ତେ ସମବେଦନା ଜଣାଇଛନ୍ତି। ଏହା ସହ ଗୁରୁତରଙ୍କୁ ଶୀଘ୍ର ଚିକିତ୍ସିତ ହୋଇ ଫେରିବାକୁ ପ୍ରାର୍ଥନା କରିଛନ୍ତି।
ଆମେରିକାରେ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ଆମେରିକୀୟ ରାଜ୍ୟ ଟେକ୍ସାସର ଏକ ସ୍ଥାନୀୟ ବିମାନ ବନ୍ଦରର ୟାଙ୍ଗର ସହିତ ଘରୋଇ ବିମାନ ଧକ୍କା ଦେଇଥିଲା। ବିଚକ୍ରାଫ୍ଟ କିଙ୍ଗ ଏୟାର 350 ଆଡିସନ ମ୍ୟୁନିସିପାଲ ଏୟାରପୋର୍ଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଘଟଣାକୁ ନେଇ ଏୟାରପୋର୍ଟ ପୋଲିସ ତଦନ୍ତ କରୁଛି। ବିମାନରେ ଦୁଇଟି ଇଞ୍ଜିନ୍ ଥିଲା, ଏଥିରୁ ଗୋଟିଏ ଅଚାନକ ଖରାପ ହେବା ପରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଅନ୍ୟପଟରେ ବିମାନରେ ସମୁଦାୟ କେତେ ଜଣ ଯାତ୍ରୀ ଥିଲେ ତାହା ଜଣାପଡ଼ିନାହିଁ।
ଗତକାଲି ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ର ଆୟୋଜକ ଦଳ ଇଂଲଣ୍ଡ ପାଖରୁ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ଏହି ପରାଜୟ ପାଇଁ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ସୁପ୍ରିମୋ ମୁଫ୍ତି ମେହବୁବା ଟିମ୍ ଇଣ୍ଡିଆର ନୂଆ କମଳା ଏବଂ ଘନ ନୀଳ ରଙ୍ଗର ଜର୍ସିକୁ ଦାୟୀ କରିଛନ୍ତି।
ଏବେ ଏହାକୁ ନେଇ ବଢ଼ିଛି ରାଜନୀତିକ ଆରୋପ ପ୍ରତ୍ୟାରୋପ। ଜମ୍ମୁ ବିଜେପି ସଭାପତି ରବୀନ୍ଦ୍ର ରାଇନା କହିଛନ୍ତି, ପାକିସ୍ତାନ ଟିମ୍ ସେମିଫାଇନାଲକୁ ଯିବା କଷ୍ଟକର ହୋଇପଡ଼ିବାରୁ ମେହବୁବା ଭାରତୀୟ ଦଳର ନୂଆ ଜର୍ସିକୁ ପରାଜୟର କାରଣ ବୋଲି କହିଛନ୍ତି।
କେହି ମୋ ମନ୍ତବ୍ୟକୁ ଅନ୍ଧବିଶ୍ୱାସ ବୋଲି କହିପାରେ, କିନ୍ତୁ ଏହା ସତ ଯେ ନୂଆ ଜର୍ସି ପାଇଁ ଭାରତ ହାରିଛି ବୋଲି ମେହବୁବା ମୁଫ୍ତି ଟ୍ୱିଟ୍ କରି କହିଛନ୍ତି। ଭାରତ ଇଂଲଣ୍ଡ ପାଖରୁ ହାରିଯିବା ପରେ ପାକିସ୍ତାନ ଟିମ୍ ପାଇଁ ଏବେ ସେମିଫାଇନାଲକୁ ଯିବା କଷ୍ଟକର ହୋଇପଡ଼ିଛି। ବିଶ୍ୱକପ୍ରେ ଇଂଲଣ୍ଡ ଦଳ ସହିତ ଭାରତର ଜର୍ସି ନୀଳ ହୋଇଥିବାରୁ ଆଇସିସି ବିସିସିଆଇକୁ ଏହି ଗୋଟିଏ ମ୍ୟାଚ୍ ପାଇଁ ଜର୍ସି ବଦଳ କରିବା ପାଇଁ କହିଥିଲା।
ଏହାପରେ ନୂଆ ଜର୍ସିର ସାମ୍ପୁଲ ଆଇସିସି ବିସିସିଆଇକୁ ପଠାଇଥିଲା। ଗତକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ନୂଆ କମଳା ଓ ଘନ ନୀଳ ରଙ୍ଗର ଜର୍ସି ବ୍ୟବହାର କରିଥିଲେ। ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରି 337 ରନ୍ କରିଥିଲା। ଏହାପରେ ଭାରତ 50 ଓଭରରେ 306 ରନ୍ କରି ପରାଜୟ ସ୍ୱୀକାର କରିଥିଲା।
ନୋଏଡାର ସେକ୍ଟର 18ର 14ଟି ସ୍ପା ସେଣ୍ଟରରେ ସ୍ପା ଏବଂ ମସାଜ ସେଣ୍ଟରରେ ପୋଲିସର ଚଢ଼ାଉ। 15ଟି ଟିମ୍ 3 ଘଣ୍ଟା ଧରି ଅପରେସନ କ୍ଲିନ୍ ଚଳାଇ ପୋଲିସ 5 ବିଦେଶୀ ମହିଳାଙ୍କ ସମେତ 35 ଜଣ ଯୁବତୀଙ୍କୁ ଗିରଫ କରିଛି। ଏହା ସହିତ 10 ଜଣ ଯୁବକଙ୍କୁ ମଧ୍ୟ ଆପତ୍ତିଜନକ ଅବସ୍ଥାରେ ଧରିଛି ପୋଲିସ।
ପୋଲିସ ଏସବୁ ସ୍ପା ସେଣ୍ଟରଗୁଡ଼ିକୁ ସିଲ୍ କରି ମାଲିକମାନଙ୍କୁ ଖୋଜୁଛି। ଏହି ସମୟରେ ପୋଲିସ ପ୍ରାୟ 1 ଲକ୍ଷ ଟଙ୍କା ନଗଦ ମଧ୍ୟ ଜବତ କରିଛି। ତେବେ ସ୍ଥାନୀୟ ପୋଲିସର ଭୂମିକା ସନ୍ଦେହଜନକ ଥିବାରୁ ତାହାର ମଧ୍ୟ ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି।
ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କର୍ଣ୍ଣାଟକର ବେଲ୍ଲୋରୀ ଜିଲ୍ଲାର ବିଜୟନଗର କଂଗ୍ରେସ ବିଧାୟକ ଆନନ୍ଦ ସିଂ। ସେ ବିଧାନସଭା ଅଧ୍ୟକ୍ଷ କେ.ଆର୍. ରମେଶ କୁମାରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆନନ୍ଦଙ୍କ ଇସ୍ତଫା ପରେ ଦଳ ମଧ୍ୟରେ କନ୍ଦଳ ଥିବା ଚର୍ଚ୍ଚା ହେଉଛି।
ଆହୁରି ଅନେକ କଂଗ୍ରେସ ବିଧାୟକ ଆନନ୍ଦଙ୍କୁ ଅନୁସରଣ କରିବାକୁ ଯାଉଛନ୍ତି। ଏହି ନିଷ୍ପତ୍ତି ଆନନ୍ଦ ସେହି ସମୟରେ ନେଇଛନ୍ତି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଆମେରିକା ଗସ୍ତରେ ଅଛନ୍ତି। ଆନନ୍ଦଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ପୂର୍ବରୁ ଆଶା କରାଯାଉଥିଲା।
ଅଣସବସିଡି ଗ୍ରାହକମାନେ ଆଜିଠାରୁ ଏଲ୍ପିଜି ସିଲିଣ୍ଡରର ପିଛା 100 ଟଙ୍କା 50 ପଇସା ହ୍ରାସ ପାଇବେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏହି ପରିବର୍ଦ୍ଧିତ ଦର ପରେ ରନ୍ଧନ ଗ୍ୟାସ୍ ଏଣିକି ସିଲିଣ୍ଡର ପିଛା 737 ଟଙ୍କା 50 ପଇସା ବଦଳରେ 637 ଟଙ୍କାରେ ଗ୍ରାହକମାନେ ପାଇପାରିବେ।
ଅନ୍ତର୍ଜାତୀୟ ବଜାର ଏଲ୍ପିଜି ଦର ହ୍ରାସ ପାଇବାରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ସବସିଡି ପାଉଥିବା ଲୋକେ ଗ୍ୟାସ୍ ସିଲିଣ୍ଡରକୁ 494 ଟଙ୍କା 35 ପଇସାରେ ପାଇବେ। ଆଇଓସିଏଲ୍ ପ୍ରେସ୍ ରିଲିଜ୍ରେ କହିଛି ଯେ ଆନ୍ତର୍ଜାତିକ ବଜାରରେ ଦର ହ୍ରାସ ଏବଂ ଡଲାର ଟଙ୍କାର ସମୁଚିତ ବିନିମୟ ମୂଲ୍ୟ ଯୋଗୁଁ ଏଲ୍ପିଜି ଦର କମାଇବା ଲାଗି ନିଷ୍ପତ୍ତି ନିଆଯାଇଛି।
ଆଫଗାନର ରାଜଧାନୀ କାବୁଲସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ନିକଟରେ ପ୍ରଚଣ୍ଡ ବିସ୍ଫୋରଣରେ ଘରର ଝରକା ଧଡ଼ଧଡ଼ ହେବା ସହିତ ଆକାଶକୁ ଧୂଆଁ ଉଠିଥିଲା। ସକାଳେ ଯାତ୍ରୀଙ୍କର ଗହଳି ଭରା ନଗରୀ ରାସ୍ତାରେ ଏହି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସରକାରୀ କର୍ତ୍ତୃପକ୍ଷ ଏବଂ ପୋଲିସ ଥିଲେ ବି ମୃତାହତଙ୍କ ସଂକ୍ରାନ୍ତରେ କୌଣସି ଖବର ଆସିପାରିନି।
କାବୁଲର ମୁଖ୍ୟ ପୋଲିସ ମୁଖପାତ୍ର ଫିରଦୋସ ଫରମାଇଜା ବିସ୍ଫୋରଣ କଥା ସ୍ୱୀକାର କରି କହିଛନ୍ତି କି କାହାକୁ ଲକ୍ଷ୍ୟ କରି ଏବଂ କି ପ୍ରକାର ବିସ୍ଫୋରଣ ହୋଇଛି ତାହା ଜଣାପଡ଼ିନି। ଉଭୟ ତାଲିବାନ ଏବଂ ଇସଲାମିକ୍ ଷ୍ଟେଟ୍ କାବୁଲରେ ସକ୍ରିୟ ଅଛନ୍ତି। ମଧ୍ୟପ୍ରାଚ୍ୟ ରାଜ୍ୟକତାରେ ତାଲିବାନ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଏହି ଆକ୍ରମଣ କରାଯାଇଛି।
ଆଜି ଜାତୀୟ ଡାକ୍ତର ଦିବସ। ପ୍ରତିବର୍ଷ ଏହି ଦିନକୁ ଖାସ୍ ଭାବେ ପାଳନ ସହିତ ଡାକ୍ତରମାନେ ବିଭିନ୍ନ ରୋଗ ସମ୍ପର୍କରେ ଲୋକଙ୍କୁ ଜାଗ୍ରତ କରାଇଥାନ୍ତି। କିନ୍ତୁ ଏଥର ସମାଜରେ ଦିନକୁ ଦିନ ଡାକ୍ତରଙ୍କ ପ୍ରତି ବଢ଼ୁଥିବା ହିଂସାକୁ ନେଇ ଆଲୋଚନା କରାଯାଇଛି। ପରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦେଶରେ ଡାକ୍ତର ମଧ୍ୟ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ଅଛନ୍ତି। ହସ୍ପିଟାଲରେ ବୃଦ୍ଧି ପାଉଥିବା ହିଂସାତ୍ମକ ବାତାବରଣକୁ ଡାକ୍ତରମାନେ ଭୟ କରୁଛନ୍ତି। ତେଣୁ ଡାକ୍ତରଙ୍କ ପ୍ରତି ହେଉଥିବା ହିଂସା ଉପରେ ସେମାନେ ଆଜି ରାଜଧାନୀରେ ଏକ ବୈଠକରେ ପରିଚର୍ଚ୍ଚା କରାଯାଇଛି। ସେମାନଙ୍କ ପ୍ରତି ସକାରାତ୍ମକ ବ୍ୟବହାର ଆପଣେଇବାକୁ ଜନତାଙ୍କ ନିକଟରେ ଅପିଲ କରିଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।